ଅଫିସ ସମ୍ମୁଖରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମିଶନ ଶକ୍ତି ବିଭାଗର 30ଟି ପଞ୍ଚାୟତ ଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ କର୍ମଚାରୀ ମଙ୍ଗଳବାର ଠାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଇନସେଣ୍ଟିଭ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦେବା ଏବଂ ଦୀର୍ଘ 6 ମାସ ଧରି ଉକ୍ତ ଦରମା ପାଇନଥିବା ଦାବି ନେଇ ଏହି ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଧାମନଗର ଜିପିଏଲ୍ଏଫ୍ ପକ୍ଷରୁ ସିଆର୍ପି ଏବଂ ବ୍ୟାଙ୍କ ମିତ୍ରକ ଓ ଏମ୍ବିକେ ଦୀର୍ଘ ବର୍ଷ ଧରି ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରୁଆସୁଛନ୍ତି, ଯାହାକି ପଞ୍ଚାୟତ ସ୍ତରରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଆର୍ଥିକ କାରବାର ସହ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ନିଯୁକ୍ତି ପାଇ ବିଭିନ୍ନ କାର୍ଯ୍ୟ ସିଆର୍ପି 6100 ଏବଂ ଏମ୍ବିକେ ବ୍ୟାଙ୍କ ମିତ୍ରଙ୍କ ଦରମା 10,700 ଟଙ୍କା ପାଉଥିଲେ। ତ ମିଶନ ଶକ୍ତିର ବିଭାଗ ଏହି ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ତେବେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ସହ ଗଣଧାରଣା ଜାରି ରହିବ ବୋଲି ବ୍ଲକ ସଂଘର ଅଭିନେତ୍ରୀ ଅନିମା ନାୟକ, ସମ୍ପାଦିତ ସସ୍ମିତା ତ୍ରିପାଠୀ, ପୂଜାରିଣୀ ମହାଳିକ ସୂଚନା ଦେଇଛନ୍ତି। ଦିନ 10ଟା ଠାରୁ ସନ୍ଧ୍ୟା 5ଟା ଯାଏ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ସଭାପତି ଓ ସାମ୍ବାଦିକା ସୂଚନା ପ୍ରଦାନ କରିଛନ୍ତି।